ଅଟକି ଗଲ କାହିଁକି? ମାରିଦିଅ ମତେ। ଆରେ, ତମକୁ ବିଶ୍ୱାସ କରି ବିଷାକ୍ତ ଲୋକମାନଙ୍କୁ ମୁଁ ବିଷ ଦେଇଛି, ଶାସ୍ତି ତ ପାଇବି ନା? ତମକୁ ବିଶ୍ୱାସ କରି 25 ବର୍ଷର ସମ୍ପର୍କକୁ ମୁଁ ଗୋଇଠା ମାରିଛି। ଆସ, ମାରିଦିଅ ମତେ, ମାରିଦିଅ।
ପ୍ରତିଶୋଧ ନେବାର ଥିଲା ମୋର, ତୋ ଉପରେ ପ୍ରତିଶୋଧ ନେବାର ଥିଲା। ତତେ ପ୍ରତିଶ୍ରୁତି ଦେଇଛି। ମୋ ଅତୀତ କାନ୍ଦୁଥିଲା, ତୋ ଇତିହାସ ମିଳିଗଲା ପରେ ମୁଁ ପ୍ରତିଶୋଧ ନେବା ପାଇଁ ବାଧ୍ୟ ହେଲି। ଆଉ ସେଇ ଲାଗି ତୋ ଦେହଟାକୁ ଗୋଟେ ପଣ୍ୟ ଦ୍ରବ୍ୟ ସଜେଇ ଦେଲି, ଆଉ ସେ ଦ୍ରବ୍ୟଟା ହଉଛି ତୋ ଦେହ।
ତାହେଲେ ତମେ ଗୋଟେ କାମ କରୁନ, ତମର ସେ ମଣିମାକୁ ତମ ଭଉଣୀକି ଦେଇ ଦଉନ।
କଣ କହିଲୁ ହାରାମଜାଦି? କଣ କହିଲୁ ବେ? ଭଉଣୀ ଦେଇଦେବି ଆବେ, ଭଉଣୀ ଦେଇଦେବି।
ଏ ବଦମାସ, ମୋ ଝିଅକୁ ମାରୁଛୁ କାହିଁକି?
ସେ କଥାଟା ମତେ ନ ପଚାରି ଭଉଣୀ କି ତମ ଝିଅକୁ ପଚାର।
ମୁଁ ପରା ତମକୁ ପଚାରୁଛି।
ତମ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
ତମେ ମୋ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ।
କାହିଁକି?
କାହିଁକି ନା ରାକ୍ଷୀ ମୋ ଝିଅ, ମୁଁ ତା ମା।
ଥିଲା, ତମ ଝିଅ ଥିଲା, ହେଲେ ଏବେ ତ ସେ ମୋ ସ୍ତ୍ରୀ ନା। ତାକୁ କୌଣସି କାରଣ ଥାଇ ମାରିବାଟା ଗୋଟେ ସ୍ୱାଭାବିକ ଅଧିକାର, ଆଉ ବିନା କାରଣରେ ହାତଟେ ମାରିବା ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ ଅଧିକାର।
ମାନୁଛି, ଯଦି କିଛି ଅସୁବିଧାରେ ପଡ଼ି ସେ ତା ବାପା ଘରକୁ ପାଦ କାଢି ଚାଲି ଆସିଛି, ସ୍ୱାମୀ ହିସାବରେ ଯେତେବେଳେ ଆସିଛ ତାକୁ ବୁଝେଇବାକୁ ନା ତାକୁ ମାଡ଼ ମାରିବାକୁ?
ବୁଝାଇଲି, ବୁଝାଇଲି ଶାଶୁମା, ବୁଝାଇଲି। ତୁମେ ନିଜେ କୁହ ଶାଶୁମା, ଏ ଘର ଜୋଇଁ ମୁଁ, ମତେ ନ ଜଣେଇ ଘରୁ ଗୋଡ଼ ଆସିକି ଗୋଡ଼ କାଢି ବାହାରକୁ ଆସିଲା କଣ ପାଇଁ? କାହା କହିବ କଥା? ଏଇଟା କଣ ଗୋଟେ ଜୋଇଁ ପାଇଁ ଅସମ୍ମାନ ନୁହେଁ?
ମାନୁଛି, ମୁଁ ତ ମନା କରୁନି। ସେଇ କଥା ତ ମୁଁ ତାକୁ ବାରମ୍ବାର ପଚାରୁଛି, ହେଲେ ସେ କିଛି ବି କହୁନି।
ତ କିଛି କହିପାରିବନି। ସେ କଥାଟା ମୁଁ କହୁଛି ଶୁଣନ୍ତୁ। ଆମେ ଭଲ ପାଇ ବାହା ହେଇଛୁ, ଏକଥା ସମସ୍ତେ ଜାଣିଛନ୍ତି। ମୁଁ ତା ସ୍ୱାମୀ, ସମସ୍ତେ ଜାଣିଛନ୍ତି। କିନ୍ତୁ ମୋ ଛଡ଼ା ତାର ଆଉ କାହା ସହିତ ସମ୍ପର୍କ ଅଛି ବୋଲି ସେ ଘରକୁ ଲୁଚି ଲୁଚି ଆସୁଛି।
ମିଛ, ତମେ ମିଛ କହୁଛ, ମିଛ କହୁଛ ତମେ।
ହଉ ହେଲା, ମୁଁ ବି ମାନୁଛି ମିଛ। ତାହେଲେ ସତ କଥାଟା ନିଶ୍ଚୟ ଜାଣିଛ। ସତ କଥାଟା ତମେ କୁହ, ଆଉ ସେଇ କଥାଟା ତମ ଝିଅ ମୁହଁରୁ ମୁଁ ଶୁଣିବାକୁ ଚାହେଁ।
ଏ ଝିଅ, ଜୟ ଏମିତି କଣ କଥାବାର୍ତ୍ତା କରୁଛନ୍ତି? କହ ମା, ଏ ଜୟ ଏମିତି ସବୁ କଣ କହୁଛନ୍ତି?
ବାହାଘର ଯଦି ନେଇନି ବାପ ଘରକୁ।
ତୁ କିଛି ଶୁଣି ପାରୁଛୁ ନା? ଏତେ ସବୁ କଥା ଶୁଣି ତୁ ଚୁପଚାପ ହେଇ ଠିଆ ହେଇଛୁ କଣ?
କଣ ପଚାରୁଛନ୍ତି ପରା, କହୁନା।
ଚୁପ୍ ନ ରହିଲେ ମୁହଁ ପ୍ରଳୟ ଆସିବ। ମୁଁ ତ କାନ୍ଦୁଛି, ତୁ ଆତ୍ମହତ୍ୟା କରିଦେବୁ ଲୋ ବୋଉ।
କିଛି ହବନି ମୋର। ସତ କହ ମା, କି ଅସୁବିଧା ଏମିତି ପଡିଲା ଯେ ଶାଶୁ ଘରୁ ପାଦ କାଢି ତୁ ବାପ ଘରକୁ ଚାଲି ଆସିଲୁ? କଣ
ଏଇଥିପାଇଁ ଚାଲି ଆସିଲି ଯେ ଏ ହଉଛନ୍ତି ମୋ ସ୍ୱାମୀ, ମତେ ଭଲ ପାଇ ବିବାହ କରିଥିଲେ।
ହଁ,
ଏ ବୋଉ, ଇଏ ମଣିଷ ନୁହଁ ଲୋ, ଇଏ ହଉଛି ଗୋଟେ ନାରୀ ଦଲାଲ, ନାରୀ ମାଂସ ଲୋଭୀ।
ଏଇ କଥା କହି ଡାକିଥିଲେ
ଅଖି, ଅଖି,
ଏଇ କଥା କହିବାକୁ ଆସିଥିଲି। ଆବେ ଏଇ କଥା କହିବାକୁ ଆସିଥିଲି, ଏଇ କଥା କହିବୁ, ଏଇ କଥା କହିବୁ ତୁ? ଆବେ
ମାରନି ତାକୁ।
ଏଇ!
କାହିଁକି ଅଟକାଉଛୁ ତାକୁ? କାହିଁକି ପାଟି କରୁଛୁ ତୁ ତାକୁ? ଏଇଥିପାଇଁ ପାଟି କରୁଛୁ ନା ସିଏ ମୋ ଉପରକୁ ହାତ ଉଠେଇ ମାଡ଼ ମାରିବାକୁ ବସିଲା, ଏଇଥିପାଇଁ ନା?
ନାଇଁ ବୋଉ, ବୋଉ,
ମୁଁ ତ କହୁଛି ସିଏ ମତେ ମାରିବା ଉଚିତ। ତୋ ପରି ଗୋଟେ ଝିଅକୁ ଜନ୍ମ ଦେଇଥିବା ଏ ମାଟା ଏଇଠି ମାଡ଼ ଖାଇବା ଉଚିତ।
ନାଇଁ ବୋଉ,
ଏମିତି ଲାଗୁଛି ତତେ? ହଁ, ଆମେ କଣ ତମତେ ଏମିତି ଗୋଟେ ମନ ପସନ୍ଦର ବର ଦେଇପାରିଥାନ୍ତୁ?
ନାଇଁ ବୋଉ।
ଆଲୋ, ଆମେ ତ ଗରିବ, ହେଲେ ବର ବହୁତ ବଡ ଲୋକ।
ନାଇଁ ବୋଉ, ଏ ବୋଉ,
ଜୀବନଟା ରେଳ ଧାରଣା ହେଲେ ବୟସଟା ଗୋଟେ ଟ୍ରେନ। ଯିଏ ଷ୍ଟେସନ ପାସ୍ କରେ ସେ ଆଗ ଷ୍ଟେସନରେ ପହଞ୍ଚିଯାଏ, ଆଉ ଯାହାର ବାଲାନ୍ସ ଫେଲ ହେଇଯାଏ ତାର ତ ନିଶ୍ଚୟ ଦୁର୍ଘଟଣା ହୁଏ।
ବୋଉ,
ତୁ ବି ଦେଖ, ଆଗାମୀ ଦୁର୍ଘଟଣାରେ ତୁ ବଞ୍ଚୁଛୁ କି ମରୁଛୁ।
ନାଇଁ
ଏ ଶୁଣ, ବାପା ମା ଗୁରୁ ଗୁରୁଜନ କଥାକୁ ବେଖାତିର କରି ଯୋଉ ପୁଅ ଝିଅ ମାନେ ପାଠ ପଢିବା ବୟସରେ ଯାଇ ପ୍ରେମ କରନ୍ତି, ଆଉ ପ୍ରେମିକ ପକ୍ଷ ବାପା ମା ପରି ମଣିଷମାନଙ୍କୁ ହାତ ଉଠେଇ ମାଡ଼, ନିଜ ଇଚ୍ଛାରେ ବାହା ହେଇ ଘର ଛାଡି ପଳେଇ ଯାଆନ୍ତି, ସେଭଳି ପ୍ରେମିକ ମାନେ କେବେ ସ୍ୱାମୀର ଚରିତ୍ର ଲିଖେଇ ପାରନ୍ତି କି ସେଭଳି ଝିଅମାନେ କେବେ ବି ସ୍ୱାମୀର ସ୍ତ୍ରୀ ହେଇପାରନ୍ତି।
ନାଇଁ ବୋଉ,
ତୋ ଭଳି ଝିଅ ମାଡ଼ ଖାଇବା ଉଚିତ, ମାଡ଼ ଖାଇବୁ ତୁ ମାଡ଼।
ଏ ବୋଉ, ମୋର ଭୁଲ ହେଇଯାଇଛି ଲୋ ବୋଉ, ମୋର ମସ୍ତ ବଡ ଭୁଲ ହେଇଯାଇଛି, ସତ କହୁଛି। ଏମିତି ଭୁଲ ମୁଁ ଆଉ ଜମା କରିବିନି ଲୋ। ମୋର କାହା ସ୍ତ୍ରୀ ହବା ଦରକାର ନାହିଁ। ମୁଁ ତୋରି ପାଖରେ ରହିବି, ତତେ ଛାଡି ମୁଁ କୁଆଡେ ଯିବିନି ଲୋ, ଆଉ କୁଆଡେ ବି ଯିବିନି।
ରାକ୍ଷୀ, ଏଇଟା କଣ ତମ ଶେଷ ନିଷ୍ପତ୍ତି?
ସର୍ବଶ୍ରେଷ୍ଠ ନିଷ୍ପତ୍ତି।
ସର୍ବଶ୍ରେଷ୍ଠ ନିଷ୍ପତ୍ତି?
ହଁ।
ଏବେ ଯିବ ନ ଯିବ?
ନାଇଁ ନାଇଁ, ମୁଁ ଯିବିନି, ଯିବିନି ମୁଁ। ନାଇଁ ନାଇଁ,
ତାକୁ ମାର, ତାକୁ ମାର ରେ ପୁଅ।
ଆବେ
ଏ ବୋଉ, ଏ ବୋଉ, ମତେ ବଞ୍ଚେଇ ଦେ ଲୋ ବୋଉ। ଏ ବୋଉ, ହଲୋ, ଇଏ ମତେ ଏଠୁ ନେଇଗଲେ କୋଉଠି ଟଙ୍କା ଲୋଭରେ ବିକି ଦବ ଲୋ, ମୁଁ ମରିଯିବି ଲୋ।
ତୋ ଭାଗ୍ୟରେ ଯାହା ଥିବ ସେଇଆ ହେଇଯିବ।
ଏ ବୋଉ, ଏଇ ତୁ ବୁଝୁନୁ କାହିଁକି? ତୋ ଝିଅ ମରିଯିବ ଲୋ ବୋଉ, ମରିଯିବ ତୋ ଝିଅ।
ମରିଗଲେ ବି ମୁଣ୍ଡ ଧୋଇ ଗାଧେଇ ପଡିବି, କିନ୍ତୁ ତୋ ଶବ ଦେଖିବାକୁ ମୁଁ ଜମା।
ରାକ୍ଷୀ, ତମେ ଯିବ ନା ମୁଁ ଆମ୍ବୁଲାନ୍ସ ଡକେଇବି?
ଏ ଝିଅ, ତୁ ଜୋଇଁ ପୁଅ କଥାକୁ ତୁ ମାନି ନଉନୁ କଣ ପାଇଁ ଲୋ? କଣ ପାଇଁ ତୁ ବୁଝୁନୁ କାହିଁକି ଲୋ ଝିଅ?
ତୁ ବୁଝୁନୁ କାହିଁକି ଲୋ? ମାଡ଼କୁ ଭୟ ନାହିଁ, ମରିବାକୁ ବି ଭୟ ନାହିଁ।
ତୁ ବୁଝୁନୁ କାହିଁକି ଝିଅ? ବାପ ଘର ହଉଛି ଝିଅ ମାନଙ୍କ ପାଇଁ କୁଣିଆ ଘର, ଶାଶୁଘର ତା ପାଇଁ ସବୁ କିଛି ରେ ମା। ବଞ୍ଚିବୁ ତ ସେଇ ଘରେ ବଞ୍ଚିବୁ, ଆଉ ମରିଗଲେ ସେଇ ଗାଁ ମଶାଣିରେ ତୁ ପୋଡ଼ା ହବୁ। ତୁ ବୁଝୁନୁ କାହିଁକି?
ଏ ବୋଉ, ବେଶିଆ ତ ହେବିନି ନା, ବେଶିଆ ତ ହେବିନି ନା ମୁଁ। ଏ ବୋଉ, ସତ କହୁଛି, ଇଏ ଯଦି ମତେ ଏଠୁ ନେଇଯିବ ତାହେଲେ ଟଙ୍କା ଲୋଭରେ ମତେ କୋଉଠି ବିକି ଦବ ଲୋ। ମୋ ବାସର ରାତିରେ ମୁଁ ମୋ ସ୍ୱାମୀଙ୍କ ସହିତ କାଟିନି, ତୁ କୋଉ ଏକ ଅଜଣା ପୁରୁଷ ସହିତ କାଟିଛି।
ମାନେ?
ଏ ବୋଉ, ସେ ମଣିଷଟା ନା ମୋ ବାପା ବୟସର ଲୋ।
ନାଇଁ, ଅକ୍ଷାଂଶ ମହାପାତ୍ର କାନ୍ଦିବାକୁ ଯାଏ ନା। Don't cry. ଓଇ, ଚାଲ, ଆବେ ଚାଲ।
ଏ ବୋଉ, ଏ ବୋଉ।
ସେ ଝିଅ ପାପୀ, ନଷ୍ଟ ଚରିତ୍ର, ବେଇମାନ, କୁଆଡେ ଡାକୁଛୁ ବେ ହରାମଜାଦା? କୁଆଡେ ଡାକୁଛୁ ତାକୁ? କୁଆଡେ ଡାକୁଛୁ ତାକୁ ତୁ? ଏତେ ସବୁ ଘଟିଗଲା ପରେ ତୁ ପୁଣି ମୋ ଝିଅକୁ ଡାକୁଛୁ? ଏଇ, ମୁଁ ତତେ ଏଇଠି କହୁଛି, ଏଇଠୁ ମୋ ଆଖି ସାମ୍ନାରୁ ଚାଲିଯିବ ନା ତୋ ଛାତି ଫାଡ଼ି ଦେଇ କଲିଜା ଟାଣି ଆଣି ବାହାର ଫୋପାଡ଼ି ଦେବି।
ଆଚ୍ଛା, ଏତେ ଦମ! ଇଏ ଘର ଜ୍ୱାଇଁ ମୁଁ, ଶାଶୁ ମାଙ୍କର ଏତେ ଦମ! ସୁନ୍ଦରୀ ସ୍ତ୍ରୀ ଦେଖି ବାହା ହେଇଛି, ହେଲେ ବ୍ୟବହାର ଖରାପ କଣ ପାଇଁ? ନା, ବ୍ୟବହାର ଖରାପ କଣ ପାଇଁ? ଏଇଟା ବୋଧେ ତା ମାର ଦୋଷ।
ସ୍ତ୍ରୀ ଉପରକୁ ହାତ ଉଠେଇଲା କିଏ? ତାକୁ ଏ ଠେଙ୍ଗାରେ ପିଟି ପିଟି ମାରି।
ଆପଣଙ୍କ ଘରର ମାନ ସମ୍ମାନ ମାଟିରେ ମିଶାଇ ଦେଇଛି ମୁଁ। ମାରିଦିଅ, ମାରିଦିଅ।
ଖାଲି ସେତିକି ନୁହେଁ।
ମୁଁ ସତ କହିବାକୁ କିଆ ଡରିବି? ସତ କହି ପଛେ ମଲା ମରିବି। ଆପଣଙ୍କ ଝିଅ ଆଉ ବୋହୂକୁ ମିଛ କହିଛି, ଆଉ ଯଦି ସତରେ କହିଦେବି ନା।
ନାଇଁ ନାଇଁ, ତମେ କିଛି ବି କୁହନି। ଦେଖ, ମୁଁ ତମ ସାଙ୍ଗରେ ମୋ ଶାଶୁଘରକୁ ଯିବି।
ସତରେ ରାକ୍ଷୀ ଡାର୍ଲିଂ, ତମେ ଯିବ? ଶ୍ୱଶୁରଜୀ ନମସ୍କାର, ଶାଶୁମା ନମସ୍କାର। ନାଇଁ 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 ନାଇଁ, ଆଉ ବଦମାସି ନାଇଁ, ଏଥର ପୁରା ସୁନା ପିଲା। ରାକ୍ଷୀ ଡାର୍ଲିଂ, ମୁଁ ଗାଡ଼ିରେ ୱେଟ୍ କରିଛି, ତମେ ଜଲ୍ଦି କାମ ସାରି ଆସ, ଠିକ ଅଛି?
ହଁ।